ମଣ୍ଡିକୁ ନେଇ ସମସ୍ୟା ରାଜ୍ୟରେ କମିବାର ନାଁ ଧରୁନି। କେଉଁଠି ଟୋକନକୁ ନେଇ ବିବାଦ ଦେଖାଦେଲାଣି ତ କେଉଁଠି ବେଆଇନ ଭାବେ ବସ୍ତା ବସ୍ତା ଧାନ ଜମା ହୋଇଥିବା ଖବର ବି ସାମ୍ନାକୁ ଆସୁଛି। ଏହାରି ଭିତରେ ପଶ୍ଚିମ ଓଡ଼ିଶାରୁ ଧାନ ବାହାର ରାଜ୍ୟକୁ ଚାଲାଣ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ଧାନର ଚୋରା ଚାଲାଣ ବୃଦ୍ଧି ପାଇଛି। ଏହାସହ ଓଡ଼ିଶା ତୁଳନାରେ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ ରାଜ୍ୟରେ ଧାନର ସହାୟକ ମୂଲ୍ୟ ଅଧିକ ରହିଛି। ଏହାର ଫାଇଦା ନେଇ ଦଲାଲମାନେ ଚାଷୀଙ୍କୁ ପ୍ରଲୋଭିତ କରୁଛନ୍ତି। ସେମାନେ ଚାଷୀଙ୍କଠାରୁ ଧାନ କିଣି ପଡ଼ୋଶୀ ରାଜ୍ୟରେ ବିକ୍ରି କରି ଲାଭବାନ ହେଉଛନ୍ତି। ଏହି ଢଙ୍ଗରେ ଚୋରା ଚାଲାଣ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଯୋଗାଣ ବିଭାଗ ନବରଙ୍ଗପୁର ସହର ମାଛିଗୁଡ଼ାଠାରେ ଦୁଇଟି ଧାନ ବୋଝେଇ ଟ୍ରକକୁ ଜବତ କରିଛି। ଉମରକୋଟ ବ୍ଲକ ଜାମରୁଣ୍ଡାରୁ ଆନ୍ଧ୍ରପ୍ରଦେଶର ପେଦାପୁରମ ଯାଉଥିବା ଜଣାପଡ଼ିଛି। ଦୁଇଟି ଟ୍ରକରେ ମୋଟ 1140 ବସ୍ତାରେ ପ୍ରାୟ 548 କ୍ୱିଣ୍ଟାଲ ଧାନ ରହିଥିବା ଯୋଗାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତଦନ୍ତରୁ ଏହି ଧାନ ଜାମରଣ୍ଡା ପଞ୍ଚାୟତ ୟୁଭି 14 ସରକାରୀ ଟ୍ରେଡର୍ସ ନାମକ ଏକ ଦୋକାନ ଜରିଆରେ କ୍ୱିଣ୍ଟାଲ ପିଛା 1614 ଟଙ୍କା ହାରରେ କିଣାଯାଇଥିବା ଜଣାପଡ଼ିଛି। ଯୋଗାଣ ବିଭାଗ ଅଧିକାରୀ ଏନେଇ ଖୋଳତାଡ଼ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ ରଞ୍ଜନ, ଯେଭଳି ଭାବେ ଧାନ କିଣାର ଗୋଟେ ଅବ୍ୟବସ୍ଥା ଚିତ୍ର ନବରଙ୍ଗପୁର ଯେଉଁ ସାମ୍ନାକୁ ଆସୁଛି, ବାହାର ରାଜ୍ୟକୁ ଚୋରା ଚାଲାଣ କରାଯାଉଛି, ଯେହେତୁ ସରକାରଙ୍କ ନିର୍ଦ୍ଦେଶ ରହିଛି ଗତ 15 ତାରିଖରୁ ବିଭିନ୍ନ ଧାନ ମଣ୍ଡି ଖୋଲିଲାଣି, କିନ୍ତୁ ଏଭଳି ଅବ୍ୟବସ୍ଥାର ଚିତ୍ର କେମିତି ଦେଖିବାକୁ ମିଳୁଛି?
ହଁ, ଦେଖନ୍ତୁ ରୀମା, ନବରଙ୍ଗପୁର ଜିଲ୍ଲା ହେଉଛି ପ୍ରକୃତରେ ଏକ କୃଷିଭିତ୍ତିକ ଜିଲ୍ଲା। ଏଠାରେ ସମସ୍ତେ କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲାଯାଇ ନାହିଁ। ଯାହାକି ଯାହା ଶୁଣିବାକୁ ମିଳୁଛି, ଡିସେମ୍ବର 1 ତାରିଖ ଠାରୁ ଧାନ ମଣ୍ଡି ଖୋଲାଯିବ ଏବଂ ପ୍ରତ୍ୟେକ ଚାଷୀ ବିଭିନ୍ନ ଜାଗାରୁ ଋଣ ନେଇ, ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ, ବିଭିନ୍ନ ସ୍ଥାନରୁ ଋଣ ନେଇ, ବିଭିନ୍ନ ହାତ ଋଣ ନେଇ ଏମାନେ ଚାଷ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଅମଳ ମଧ୍ୟ ସରିଲାଣି ଏବଂ ଯୋଉ ବ୍ୟକ୍ତିମାନେ ଋଣ ଦେଇଥାନ୍ତି, ସେମାନେ ତାଙ୍କୁ ବାରମ୍ବାର ପ୍ରେସର କରନ୍ତି ଯେ ଆମକୁ ଟଙ୍କା ଶୀଘ୍ର ଦିଅ। ତ ସେମାନେ ଯୋଉ ସରକାରଙ୍କ ରେଟ୍ ରହିଛି 1815 ଟଙ୍କା ସରକାରୀ ରେଟ୍ ରହିଥିବା ବେଳେ ଏଇ ଯୋଉ ଧାନଟି ଯାଉଥିଲା, ଯାହାକି ଜାମୁରଣ୍ଡାର ସରକାରୀ ଟ୍ରେଡର୍ସ ନାମକ ଗୋଟେ ଜାଗାରେ ଯୋଉ ଧାନଟି ଯାଉଥିଲା, ସେଠି ଯୋଉ ବିଲଟି କଟାଯାଇଛି, ସେଠି ଦେଖିବାକୁ ମିଳୁଛି 1614 ଟଙ୍କା ରଖାଯାଇଛି, ଯାହାକି ସରକାରଙ୍କର ରେଟ୍ ଠାରୁ କମ ରେଟ୍ରେ ଧାନ ଯାଉଛି। ତାହା ସହିତ ଏଇ ଯୋଉ ଚାଷୀଠୁ କିଣାଯାଇଛି, ଆହୁରି ଶସ୍ତାରେ କିଣାଯାଇଛି। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଚାଷୀଟି ବହୁତ ଶସ୍ତା ରେଟ୍ରେ କେବଳ ଧାନଗୁଡ଼ିକୁ ବିକ୍ରି କରି ନପାରି ଋଣ ସୁଝିବା ପାଇଁ ହିଁ ଏଭଳି କାମ କରୁଛି। କାରଣ କୌଣସି ବ୍ୟକ୍ତି ସରକାରୀ ରେଟ୍ ଠାରୁ କମରେ କେବେ ମଧ୍ୟ ବିକ୍ରି କରିବ ନାହିଁ। ତ ଏଇ ଯୋଉ ଚୋରା ଚାଲାଣଟା ହଉଥିଲା, ଆନ୍ଧ୍ରପ୍ରଦେଶର ପେଦାପୁରମ ଯାଉଥିଲା। କିନ୍ତୁ ପୂର୍ବରୁ ମଧ୍ୟ ଆମେ ଦେଖିବାକୁ ପାଇଛୁ ଏବଂ ଆମେ ମଧ୍ୟ ଦେଖାଇଥିଲୁ ଯେ ଏଇ ଧାନ ଗୁଡ଼ିକ ପ୍ରଥମେ ଛତିଶଗଡ଼ ଯାଉଥିଲା, ଯାହାକି ଛତିଶଗଡ଼ ଯିବା ସମୟରେ କୌଣସି ପ୍ରକାର ଧରପକଡ଼ ହେଇପାରୁନଥିଲା। କାରଣ ନବରଙ୍ଗପୁର ଜିଲ୍ଲାକୁ ଛତିଶଗଡ଼ ମାତ୍ର 3ରୁ 4 କିଲୋମିଟର ଡିଫରେନ୍ସ ରହିଛି ଏବଂ ସୁରୁଖୁରୁରେ ବେପାରୀମାନେ, ଚୋରା ବେପାରୀମାନେ ଧାନକୁ ସେଠାରେ ପହଞ୍ଚି ଦେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ଆନ୍ଧ୍ରପ୍ରଦେଶ ବହୁତ ଡିଷ୍ଟାନ୍ସ ହେଇଯାଉଛି ନବରଙ୍ଗପୁର ଜିଲ୍ଲାରୁ ଏବଂ ସେମାନେ ଏଇ ଧାନକୁ ବିକିବା ସମ୍ଭବପର ହେଇପାରୁନାହିଁ। ତେଣୁ ଯେଉଁ ଧରା ପଡିଛି, ଏକ ବିଶେଷ ସୂତ୍ରରୁ ଖବର ପାଇଛି ଯୋଗାଣ ବିଭାଗ ଏବଂ ଏଇ ଚଢାଉ କରିଛି।
ନିହାତି ଭାବେ ସ୍ୱତନ୍ତ୍ର ବା ବିଶେଷ ଭାବେ ସୂଚନା ପାଇବା ପରେ ଯୋଗାଣ ବିଭାଗ ଚଢ଼ାଉ କରୁଛି। କିନ୍ତୁ ନଳିନୀ ରଞ୍ଜନ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ ଯାହା ସୂଚନା ଦେଉଛନ୍ତି, 1 ତାରିଖରୁ ମଣ୍ଡି ଖୋଲାଯିବ, ଆସନ୍ତାକାଲି ମଣ୍ଡି ଖୋଲାଯିବ, କିନ୍ତୁ ଚାଷୀମାନେ ଆଗକୁ ଯେମିତି ଠକାମିର ଶିକାର ନ ହୁଅନ୍ତୁ ଏବଂ ଯେଉଁଭଳି ଭାବେ କଳାବଜାରୀ ବଢ଼ି ଚାଲିଛି, ଦଲାଲଙ୍କ ରାଜ ବଢ଼ି ଚାଲିଛି, ତ ଦଲାଲଙ୍କ ଉପରେ ନଜର ରଖିବାକୁ କେତେ ଦୂର ଗୁରୁତ୍ୱର ସହ ନେଉଛି ପ୍ରଶାସନ?
ଦେଖନ୍ତୁ, ଯେତେବେଳେ ଏଇ ଘଟଣାଟି ପ୍ରଥମେ ଛତିଶଗଡ଼ ସରକାର ତରଫରୁ ଜଣାପଡିଥିଲା ଏବଂ ଛତିଶଗଡ଼ ସରକାର ବିଭିନ୍ନ ବର୍ଡରରୁ ବିଭିନ୍ନ ଯୋଉ ଏଇ ଦଲାଲଙ୍କ ଠାରୁ ଯୋଉ ଧାନ, ଯେଉଁମାନେ ଧାନ କଳା ବେପାରୀ, କଳାବଜାରୀ କରୁଥିବା ବ୍ୟକ୍ତି ଛତିଶଗଡ଼ର ଯେଉଁମାନଙ୍କୁ ଧରପକଡ଼ ହେଇଥିଲା, ତାପରେ ଓଡ଼ିଶା ପ୍ରଶାସନର ମଧ୍ୟ, ନବରଙ୍ଗପୁର ଜିଲ୍ଲା ପ୍ରଶାସନର ମଧ୍ୟ ଚେତା ପଡ଼ିଥିଲା ଏବଂ ବର୍ତ୍ତମାନ ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଛି ଏବଂ କିଭଳି ଭାବେ ଚାଷୀକୁ ଠିକ ମୂଲ୍ୟରେ ମଣ୍ଡିରେ ଠିକ ଧାନ, ଠିକ ମୂଲ୍ୟ ପାଇବ ଧାନର, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ରହିଥିବା ଯାହା ଯୋଗାଣ ଅଧିକାରୀ ଆମକୁ ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ନଳିନୀ ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।